ଚଳିତ ବର୍ଷ ବାଲେଶ୍ୱରବାସୀ କାର୍ତ୍ତିକ ପୂର୍ଣ୍ଣମୀକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଅଛନ୍ତି। ସେମାନେ ରାତି 3ଟାରୁ ଉଠି ସ୍ନାନ ଶୌଚ ସାରି ପୂଜା ପଟଳ କରିଥିଲେ। କିଏ ପୋଖରୀରେ ବୋଇତ ଭସାଇଥିଲା ତ କିଏ ନଦୀକୁ ଯାଇ ବୋଇତ ଭସାଇଥିଲା, ପୁଣି କିଏ ଚାନ୍ଦିପୁର ସମୁଦ୍ରକୁ ଯାଇ ସେଇଠାରେ ବୋଇତ ଭସାଇଥିଲା। ଝିଅ ବୋହୂମାନେ ବୋଇତ ଧରି ସକାଳୁ ସକାଳୁ ଯାଇ ନଦୀ ପଠା ଓ ସମୁଦ୍ର ତଟରେ ପହଞ୍ଚିଥିଲେ। ସେଠାରେ ସେମାନେ ବାଲି ଓ ମାଟିର ରାଧାକୃଷ୍ଣ ଗଢ଼ି ସେଥିରେ ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ। ପରେ ସେମାନେ ସୋଲ ଓ କଦଳୀ ପଟୁଆର ବୋଇତମାନଙ୍କରେ ପାନ, ଗୁଆ, କଦଳୀ ରଖି ଧୂପ ଦୀପ ଦେଇ ପାଣିରେ ଭସାଇ ଦେଇଥିଲେ। ସମସ୍ତେ ଆକା ମା ବୋଇ ଗୀତ ଗାଇ ବୋଇତ ଭସାଇଥିଲେ। ହେଲେ ମୟୂରଭଞ୍ଜବାସୀମାନେ ହେ ଗୋସେଇ ଦାମୋଦର, ଏକଡ଼ ସେକଡ଼ ପାର କର, ଗୁଆ ପାନ ତୋର, ମାସକ ଧର୍ମ ମୋର ବୋଲି କହିଥିଲେ।
ଆଜି କହିନୁ ଏ ଗୁସାଇ ଦାମୋଦର, ଏକୁଡ଼ ସେକୁଡ଼ ପାର କର, ଗୁଆ ପାନ ତୋର, ମାସକ ଧର୍ମ ମୋର।
ଏଇଟା କହିବା ପାଇଁ ପଡ଼େ କି?
ହଁ, ନିହାତି ଏଟା ମାସକ ଧର୍ମ ପରା ଏଟା ହେଲା।
ଅନ୍ୟମାନେ ନିଜ ପରିବାରର ସୁଖ ମନାସି ସୂର୍ଯ୍ୟ ଦେବତାଙ୍କୁ ଜୁହାର ହୋଇ ବୋଇତ ଭସାଇଥିଲେ। ବୋଇତ
इस त्योहार में यही ना, हम अपने परिवार के लिए सुख, शांति, खुशियाँ यही मांगते हैं और क्या।
क्या बताया?
भगवान से अपने लिए, सबके लिए, परिवार के लिए अच्छी सेहत, खुशियाँ ही मांगी और
ସବୁଆଡ଼େ ଗୋଟିଏ ଧାର୍ମିକ ବାତାବରଣ ପରିଲକ୍ଷିତ ହୋଇଥିଲା। ଚାନ୍ଦିପୁର ନାଉପାଳ ଗଳିରେ ଥିବା ରାଧାକୃଷ୍ଣ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହବିଷାଳୀମାନେ ସକାଳୁ ସେଠାକୁ ଯାଇ ମନ୍ଦିରରେ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ମୁଖ୍ୟ ନରହରି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ବାଲିଘାଟରେ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ହଜାର ହଜାର ଲୋକ ନଦୀରେ ବୁଡ଼ ମାରି ବୋଇତ ଭସାଇ ମନ୍ଦିରରେ ଦିଅଁଙ୍କୁ ଦର୍ଶନ କରିଥିଲେ। ବାଲିଘାଟ ସୁରକ୍ଷା କମିଟି ପକ୍ଷରୁ ସେଠାରେ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସହରର ସମସ୍ତ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସବୁ ସ୍ଥାନରେ ପୁଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.